ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶହୀଦ ନଗରସ୍ଥିତ ଶହୀଦ ସ୍ମୃତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମେଧାବୀ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ତିଳୋତ୍ତମା ଦାସ ଉତ୍ସବ ସଭାର ପରିଚାଳନା କରିଥିବା ବେଳେ ଚଳିତ ଯୁକ୍ତ ଦୁଇ ପରୀକ୍ଷାରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇ ଶିକ୍ଷାନୁଷ୍ଠାନ ପାଇଁ ଗୌରବ ଆଣିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ବରିଷ୍ଠ ଅଧ୍ୟାପକ ଡକ୍ଟର ମୁରଲୀଧର ଶତପଥୀ, ମୃତ୍ୟୁଞ୍ଜୟ ମଣ୍ଡଳ, ରବୀନ୍ଦ୍ର ମହାପାତ୍ର, ପ୍ରଦ୍ୟୁମ୍ନ ପଣ୍ଡା, ଉମାକାନ୍ତ ମଲ୍ଲିକ, ବସନ୍ତ ବେହେରା ପ୍ରମୁଖ ଅତିଥି ବକ୍ତା ଭାବେ ଯୋଗଦେଇ ଉଦ୍ୟମ ଓ ଆତ୍ମବିଶ୍ୱାସ ସଫଳତା ଆଣିଦେଇଥାଏ ବୋଲି ମତବ୍ୟକ୍ତ କରିଥିଲେ।
କାର୍ଯ୍ୟକ୍ରମ ପିଲାମାନଙ୍କୁ ଡକା ହେଇଥିଲା, ଯେଉଁମାନେ ଫାଷ୍ଟ ଡିଭିଜନରେ ପାସ୍ କରିଛନ୍ତି, ସମସ୍ତ ପିଲାଙ୍କୁ ଡକା ହେଇଥିଲା ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି। ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ମୋର ମିଡ଼ିଆ ଭାଇମାନେ ସମସ୍ତେ ଆସିଥିଲେ। କାର୍ଯ୍ୟକ୍ରମ ହେଲା ଯେ ମୁଁ ଯାହା ଚାହୁଁଥିଲି, ପିଲାମାନଙ୍କୁ ଟିକେ କଂଗ୍ରାଚୁଲେଟ୍ ଜଣାଇବା ପାଇଁ, ସେମାନଙ୍କ ଭିତରେ ଯେଉଁ ମଣିଷ ପଣିଆ ଟିକେ ବଢ଼ିବା ପାଇଁ, ଭଲ ପାଠ ପଢ଼ିଲେ ସମ୍ବର୍ଦ୍ଧିତ କରାଯାଏ, ତାଙ୍କ ଭିତରେ ଯେଉଁ ଗର୍ବ ହେବ, ସେଇଟା ମୁଁ ଉପଲବ୍ଧି କଲି ଏବଂ ଭବିଷ୍ୟତରେ ଯେଉଁ ପିଲାମାନେ ଆସିବେ ଆମ କଲେଜକୁ, ସେମାନେ ମଧ୍ୟ ଏଥିରୁ କିଛି ଶିକ୍ଷା କରିବେ ଏବଂ ଭଲ ପଢ଼ିବା ପାଇଁ ଚେଷ୍ଟା କରିବେ।
ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଏଇ କଲେଜରେ ପ୍ରଥମେ 2023 ମସିହାରେ ଆଡ଼ମିସନ୍ କରିଥିଲି ଓ 2025 ମସିହାରେ +2 ପରୀକ୍ଷା ଆପିୟର କରିଛି। ଏହି ପରୀକ୍ଷାରେ ମୁଁ 84 ଅଥବା 504 ମାର୍କରେ ଉତ୍ତୀର୍ଣ୍ଣ ହେଇଛି। ଆଉ ମୁଁ ମୋର ଏଇ ସଫଳତାର ଚାବିକାଠି ହେଉଛନ୍ତି ମୋ ଅଧ୍ୟାପକ ଆଉ ଅଧ୍ୟାପିକା ଓ ମୋ ମା' ଆଉ ବାପା। ମୋ ମା' ମୋତେ ପ୍ରଥମରୁ ଗାଇଡ଼ ନ କରିଥିଲେ ମୁଁ ଆଜି ସ୍ଥାନରେ ପହଞ୍ଚି ପାରିନଥାନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ମୋ ଅଧ୍ୟାପକ ଅଧ୍ୟାପିକା ବହୁତ କୋଅପରେଟିଭ୍, ବହୁତ ସହଯୋଗକାରୀ। ମୁଁ କେଉଁ ପାଠ ନ ବୁଝିପାରିଲେ ସେମାନେ ମୋତେ ବୁଝାନ୍ତି। କିଛି ମୋ ଡାଉଟ୍ କେଉଁଠି ରହିଗଲେ କେଉଁ ବିଷୟ ଉପରେ, ସେମାନେ ମୋ ଡାଉଟ୍ କ୍ଲିଅର୍ କରନ୍ତି ଆଉ ମୁଁ ସେଥିପାଇଁ ଗର୍ବ ଅନୁଭବ କରୁଛି।
ଚଳିତ ବର୍ଷ 2025 ଇୟର୍ରେ ମୁଁ 81% ମାର୍କ ସିକ୍ୟୁର କରିଅଛି। ଏଥିପାଇଁ ସର୍ବପ୍ରଥମେ ମୁଁ ମୋ ପିତାମାତାଙ୍କୁ ଧନ୍ୟବାଦ ଦେବା ସହିତ ମୋ କଲେଜର ସମସ୍ତ ସାର୍ ଆଣ୍ଡ ମ୍ୟାମ୍ମାନଙ୍କୁ ଧନ୍ୟବାଦ ଦେବି, କାରଣ ସେମାନଙ୍କର ଆଶୀର୍ବାଦ ପାଇଁ ହିଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଅନୁରୋଧ ଯେ ଯେଉଁମାନେ ଆଗାମୀ ପିଢ଼ିରେ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ସେହିପରି ଭାବରେ ଆମ କଲେଜ ମୁଁ ଯେମିତି ସାର୍ମାନଙ୍କୁ ରେସପେକ୍ଟ କରୁଥିଲି, ସାର୍ମାନଙ୍କ କଥା ଶୁଣୁଥିଲି, ଠିକ୍ ସେପରି ଭାବରେ ସେମାନେ ସାର୍ମାନଙ୍କୁ ରେସପେକ୍ଟ କରନ୍ତୁ, ସାର୍ମାନଙ୍କ କଥା ଶୁଣନ୍ତୁ ଏବଂ ସବୁ କ୍ଲାସ୍କୁ ଖୁବ୍ ମାଇଣ୍ଡଫୁଲ୍ ଭାବରେ ହିଁ ଆଟେଣ୍ଡ କରନ୍ତୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।